ନମସ୍କାର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ପୁରୁଣା ଗପ କହିବାକୁ ଚାହୁଁଛି। ପିଲାବେଳେ ଏ ଗପଟି ମୁଁ ପଢିଥିଲି। ଅନେକ ବର୍ଷ ତଳେ ଜଣେ ରାଜା ତାଙ୍କର ମନ୍ତ୍ରୀକୁ ନେଇ ଶିକାର କରିବାକୁ ବାହାରିଲେ ଏବଂ ଶିକାର କରୁ କରୁ ସେ ଜଙ୍ଗଲ ଭିତରକୁ ଗଲେ ଏବଂ ଜଙ୍ଗଲ ଭିତରେ ଶିକାର କରୁ କରୁ ରାଜାଙ୍କର ଗୋଟେ ଆଙ୍ଗୁଠି କଟିଗଲା। ହଠାତ୍ ମନ୍ତ୍ରୀ ଜଣକ କହିଲେ ଯେ ମହାରାଜ, ଚିନ୍ତା କରନ୍ତୁନି, ଯାହା ବି ହେଇଛି ଭଲ ପାଇଁ ହେଇଛି। ରାଜା ଜଣକୁ ଶୁଣିକି ପୁରା ରାଗିଗଲେ, ବହୁତ ଜୋର ରାଗିଗଲେ ଏବଂ କହିଲେ ଯେ ମୋର ହାତ କଟିଗଲା, ଗୋଟେ ଆଙ୍ଗୁଠି କଟିଗଲା, ମନ୍ତ୍ରୀ କହୁଛନ୍ତି ଯେ ଯାହା ବି ହେଇଛି ଭଲ ପାଇଁ ହେଇଛି। ଏବଂ ତା ସିପାହୀମାନଙ୍କୁ କହିଲେ ଯେ ମନ୍ତ୍ରୀକୁ ନେଇ କାରାଗାରରେ ପକେଇ ଦିଅ, ଜେଲରେ ପକେଇ ଦିଅ ଏବଂ କାଲି ତାର ମୁଣ୍ଡ କାଟ ହବ। ଏବଂ ମନ୍ତ୍ରୀକୁ ସିପାହୀମାନେ ନେଇ ଚାଲିଗଲେ ଜେଲକୁ ଏବଂ ରାଜା ତାପରେ ଶିକାର କରୁ କରୁ ଆଉ ଜଙ୍ଗଲ ଭିତରକୁ ଚାଲିଗଲେ। ଏବଂ ଜଙ୍ଗଲ ଭିତରକୁ ଯାଉ ଯାଉ ସେ କ'ଣ କଲେ ନା, ବାଟ ଭୁଲିଗଲେ ଏବଂ ବାଟ ଭୁଲିକି ଗୋଟେ ଏମିତି ଜାଗାରେ ପହଞ୍ଚିଲେ ଯୋଉଠିକି କିଛି ଆଦିବାସୀମାନେ ଏବଂ କିଛି ସେ କାଳର ଯୁଗର ଯୋଉ ଲୋକମାନେ, ସେମାନେ ତାକୁ ଘେରିଗଲେ ଏବଂ ରାଜାଙ୍କୁ ବନ୍ଦୀ କରିଦେଲେ। ଏବଂ ସେ ଆଦିବାସୀମାନେ ସେଦିନ ଖୋଜୁଥିଲେ ଗୋଟେ ତାଙ୍କର ପ୍ରଥା ଅନୁସାରେ ଜଣେ ମଣିଷକୁ ବଳି ପକାଇବା ପାଇଁ ଏବଂ ସେମାନେ ରାଜାଙ୍କୁ ନେଇ ପୁରା ଏକଦମ ବଡ଼ ଶୋଭାଯାତ୍ରାରେ ନେଇଗଲେ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରି ଯେତେବେଳେ ବଳି ପକାଇବାକୁ ବସିଲେ, ବଳି ଯିଏ ଦଉଥାଏ ସେ ଲୋକଟି ହଠାତ୍ ତାର ଆଖି ପଡ଼ିଗଲା ରାଜାଙ୍କର ସେ ଆଙ୍ଗୁଠି ଉପରେ ଏବଂ ସେ ହଠାତ୍ କହିଲା ଯେ ନା ନା, ଇଏ ତ ଅଶୁଦ୍ଧ, ତାର ଗୋଟେ ଆଙ୍ଗୁଠି କଟିଯାଇଛି। ତାଙ୍କର ପ୍ରଥା ଥିଲା ଯେ ଯୋଉ ମଣିଷ କୌଣସି କ୍ଷତ ନଥିବ ବା କୌଣସି ଖଣ୍ଡିଆ ହେଇନଥିବ, ସେ ମଣିଷକୁ ହିଁ ସେମାନେ ବଳି ଦେଇପାରିବେ। ତେବେ ରାଜାକୁ ସେମାନେ ଡିସ୍କ୍ୱାଲିଫାଇ କରିଦେଲେ ବା ରାଜାକୁ କହିଲେ ଯେ ଇଏ ବଳି ଦେବା ଯୋଗ୍ୟ ନୁହଁ କହି ତାକୁ ଛାଡ଼ିଦେଲେ। ରାଜା ପୁରା ଭଗବାନଙ୍କୁ ଧନ୍ୟବାଦ ଦେଇ ମନ୍ତ୍ରୀଙ୍କ କଥା ମନେ ପକେଇ ଦୌଡ଼ି ଦୌଡ଼ି ସେ ପହଞ୍ଚିଲେ ଯେ କାଳେ ମନ୍ତ୍ରୀକୁ ତାଙ୍କର ସିପାହୀମାନେ ଫାଶୀ ଦେଇଦେବେ। ସେ ଭାବିକି ସେ ଆସିକି ଯେତେବେଳେ ଦୌଡ଼ି ଦୌଡ଼ି ପହଞ୍ଚିଲେ ଜେଲରେ, ସେତେବେଳେ ପାଖାପାଖି ମନ୍ତ୍ରୀଙ୍କୁ ଫାଶୀ ଦେବା ପାଇଁ ଫାଶୀ ଖୁଣ୍ଟ ପାଖକୁ ନିଆଯାଉଥାଏ। ସାଙ୍ଗେ ସାଙ୍ଗେ ଯାଇ ସେ ମନ୍ତ୍ରୀଙ୍କୁ ସେ ମୁକ୍ତ କଲେ ଏବଂ ତାଙ୍କୁ କ୍ଷମା ମାଗିଲେ ଯେ କହିଲେ, କାଲି ମୁଁ ଆପଣଙ୍କ କଥା ବୁଝିପାରୁନଥିଲି, କାଲି ଆପଣ କହିଲେ ଯେ ମୋ ଆଙ୍ଗୁଳି କଟିଗଲା ପରେ ଯାହା ବି ହୁଏ ଭଲ ପାଇଁ ହୁଏ, ମୁଁ ସେତେବେଳେ ରାଗି ଯାଇଥିଲି, କିନ୍ତୁ ଏବେ ଭାବୁଛି ଯେ ଯାହା ବି ହେଇଛି ଭଲ ପାଇଁ ହେଇଛି, କିନ୍ତୁ ମୁଁ ଆପଣଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମନ୍ତ୍ରୀ ତାଙ୍କୁ କହିଲେ, ନାଇଁ ନାଇଁ ମହାରାଜ, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଯାହା ବି ହେଇଛି ଭଲ ପାଇଁ ହେଇଛି। ଆପଣଙ୍କର ସିନା ଆଙ୍ଗୁଠି କଟିଗଲା, ଆପଣ ବଞ୍ଚିଗଲେ, କିନ୍ତୁ ଯଦି ମୋତେ ଆପଣ ବନ୍ଦୀ ନ କରିଥାନ୍ତେ ଏବଂ ମୁଁ ଆପଣଙ୍କ ସହିତ ଶିକାରରେ ଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଲୋକମାନେ ମୋତେ ଧରି ପକାଇଥାନ୍ତେ ଏବଂ ମୋର ବଳିଟି ନିଶ୍ଚିତ ଭାବରେ ଚଢ଼େଇ ଦେଇଥାନ୍ତେ। ତେଣୁ ଯାହା ବି ହେଇଛି ଭଲ ପାଇଁ ହେଇଛି। ତ ଇଏ ତ ଗୋଟେ ଫନି ପାର୍ଟ, ମୁଁ ଆପଣଙ୍କୁ ବହୁତ ମଜାଦାର ଗପଟି ବହୁତ ଦିନ ତଳେ ଶୁଣିଥିଲି, ଆପଣଙ୍କୁ ଶୁଣେଇଲି। କିନ୍ତୁ ମୁଁ ମଧ୍ୟ ରିଅଲ ଲାଇଫରେ, ମୁଁ ନିଜ ଜୀବନରେ ମଧ୍ୟ ବିଶ୍ୱାସ କରେ ଯେ ଯାହା ବି ହେଇଛି ବା ଯାହା ବି ହେଉଛି ଭଲ ପାଇଁ ହେଉଛି। ଆପଣମାନେ 9/11 କଥା ଶୁଣିଥିବେ, ଆମେରିକାର ଟ୍ୱିନ୍ ଟାୱାର ଯେତେବେଳେ ଅଲକାୟଦା ବା ଓସାମା ବିନ୍ ଲାଦେନ ଯେତେବେଳେ ସେ ଦୁଇଟି ପ୍ଲେନ୍ କ୍ରାସ୍ କରାଇଲେ, ଆତ୍ମଘାତୀ ଆକ୍ରମଣରେ ଦୁଇଟି ଟ୍ୱିନ୍ ଟାୱାର ଭଳି ବିରାଟ ବିରାଟ ଟାୱାର ଆମେରିକାରେ ଭୁଶୁଡ଼ି ପଡ଼ିଲା ଏବଂ ହଜାର ହଜାର ଲୋକ ସେମାନଙ୍କର ଜୀବନ ଦେଇଦେଲେ। ଯେଉଁ ଲୋକମାନେ ବଞ୍ଚିଗଲେ, ଯେଉଁ ଲୋକମାନେ ସେଦିନ ସେ ଟ୍ୱିନ୍ ଟାୱାରରେ କାମ କରନ୍ତି ଏବଂ ସେମାନେ ବଞ୍ଚି ଯାଇଥିଲେ, ସେମାନଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନିଆଗଲା ପରେ ସେମାନେ ସେତେବେଳେ କହିଲେ ଯେ ସେଦିନ ସେମାନେ ବିଭିନ୍ନ କାରଣ ଯୋଗୁଁ ଟିକେ ଲେଟ୍ ହେଇଗଲା, ବସ୍ ମିସ୍ କରିଗଲା ବୋଲି ସେ ପହଞ୍ଚି ପାରିଲାନି, କାହାର ଟ୍ରେନ୍ ମିସ୍ କରିଗଲା, କାହାର ପୁଅର ଦେହ ଖରାପ ଥିଲା ବୋଲି ସେ ଛୁଟି ନେଇକି ଘରେ ରହିଥିଲେ, କାହାର ନିଜର ଦେହ ଖରାପ ଥିଲା, କିଏ ହଠାତ୍ ଗୋଟେ କୋଉଠି ଇଞ୍ଜୁରି ହେଇଥିଲା ତାଙ୍କର ବା କିଏ ତାଙ୍କୁ ଆଟାକ୍ କରିଥିଲେ ବୋଲି ସେ ହସ୍ପିଟାଲରେ ପଡ଼ିଥିଲେ ଏବଂ ବିଭିନ୍ନ କାରଣ ଯୋଗୁଁ ଲୋକମାନେ ସେଦିନ ନିଜର କାମରେ ପହଞ୍ଚି ପାରିନଥିଲେ ଏବଂ ଯାହା ଫଳରେ କି ସେମାନେ ସେମାନଙ୍କ ଜୀବନ ରକ୍ଷା କରିପାରିଲେ। ତେଣୁ ମୁଁ ଆପଣଙ୍କୁ ଏଇ ଗପଟିର ବା ଏଇ କଥାଟିର କହିବାର ଉଦ୍ଦେଶ୍ୟ ହେଉଛି, ଏଗୁଡ଼ିକ ହେଉଛି ସତ କଥା ଯେ ଯେମିତି ଗୀତାରେ ଲେଖା ହେଇଛି ଯେ ଯାହା ବି ହେଇଛି ଭଲ ପାଇଁ ହେଇଛି, ଯାହା ବି ହେଉଛି ଭଲ ପାଇଁ ହେଉଛି ଏବଂ ଆଗକୁ ମଧ୍ୟ ଯାହା ବି ହବ ଭଲ ପାଇଁ ହିଁ ହବ। ତେଣୁ ମୋର ଆପଣମାନଙ୍କୁ ଗୋଟିଏ କେବଳ ଅନୁରୋଧ ଯେ ଆପଣମାନେ ଏ ଲକଡାଉନ ସମୟରେ କେବେ ବି ସକାରାତ୍ମକ ଚିନ୍ତାଧାରାକୁ କେବେ ବି ଦୂରାନ୍ତୁନି, ସବୁବେଳେ ପଜିଟିଭ ରୁହନ୍ତୁ ଏବଂ ଭାବନ୍ତୁ ଯେ ଏଇ ସମୟଟି, ଆପଣମାନଙ୍କ ଯେଉଁ ସମୟଟି କଟୁଛି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ଭଲ ଆଗକୁ ଆଣିବ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଖୁବ୍ ଶୀଘ୍ର ଆମମାନଙ୍କ ଜୀବନରୁ ଏଇ ଯେଉଁ କରୋନା ନାମକ ଯେଉଁ ମହାମାରୀ ବା ଏଇ ଯେଉଁ ଯୁଦ୍ଧକୁ ଆମେ ଲଢ଼ୁଛେ, ଏ ଯୁଦ୍ଧକୁ ଆମେ ସମସ୍ତେ ବିଜୟୀ ହଉ। ଶେଷରେ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।